Welcome to Mahanta Guruji. ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ CRPF ତରଫରୁ ଯେଉଁ ରିକ୍ୱାରମେଣ୍ଟଟି ଆସିଛି, ଯେଉଁଟାକି ହେଲା ASI stenographer ଏବଂ ଅନ୍ୟଟା ହେଲା ଆମର ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲ। ତ ଏହି ଦୁଇଟି ମାନେ କ'ଣ ଯେଉଁ ରିକ୍ୱାରମେଣ୍ଟ ଆସିଛି, ତା ଉପରେ ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ଓକେ, ତ CRPF ତରଫରୁ ଯେଉଁ ଦୁଇଟି ବିଭାଗରେ ଭ୍ୟାକେନ୍ସି ଆସିଛି, ଏହି ଭ୍ୟାକେନ୍ସି 7 ବର୍ଷ ପରେ ପୁଣି ଥରେ ଆସିଛି। କାହିଁକି ନା ଏହି ଭ୍ୟାକେନ୍ସିଟା ଆମର କ'ଣ 2016 ମସିହାରେ ଆସିଥିଲା, ବର୍ତ୍ତମାନ ଏହା 2023ରେ ପୁଣି ଥରେ ଆସିଛି। ଏହା ଏକ all India vacancy, both male and female candidate ଏହାକୁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଆମେ CRPF ତରଫରୁ ଯେଉଁ ଦୁଇଟି ବିଭାଗରେ ଭ୍ୟାକେନ୍ସି ଆସିଛି, ଯେଉଁଟାକି ହେଲା ଆମର ASI stenographer ଏବଂ ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲ, ଏହାର ମାନେ କମ୍ପ୍ଲିଟ୍ ଡିଟେଲ୍ସ ଉପରେ ଡିସ୍କସନ୍ କରିବା। ଓକେ, ତ ଯେମିତିକି ଏହାର ଫର୍ମ ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେବ, ଏହାର ଆଡ଼ମିଟ୍ କାର୍ଡ଼ କେବେ ପବ୍ଲିଶ ହେବ, ଏହାର ଏକ୍ଜାମ୍ ଡେଟ୍ କେବେ ଡିକ୍ଲେୟାର ହେବ, ଏହାର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି, ଏହାର ଏଜ୍ ଲିମିଟେଡ଼ କ'ଣ ରହିବ, ଏହାର ସିଲେକ୍ସନ୍ ପ୍ରୋସିଜର ଉପରେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା, ଏହାର କମ୍ପ୍ଲିଟ୍ ସିଲାବସ୍ ଉପରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା ଏବଂ ଏହାର ଏକ୍ଜାମ୍ ସେଣ୍ଟର ମାନେ କେଉଁ କେଉଁ ଜାଗାରେ ଏହାର ଏକ୍ଜାମ୍ ସେଣ୍ଟର ଅଛି, ତାକୁ ମଧ୍ୟ ଡିସ୍କସନ୍ କରିବା ଏବଂ ଏହି ଜବ୍ ଆପଣ କଲା ପରେ ଏହାର ଇନ୍ ହ୍ୟାଣ୍ଡ ସାଲାରୀ ଆପଣଙ୍କୁ କେତେ ମିଳିବ, ତା ଉପରେ ମଧ୍ୟ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା। ତ ଆପଣ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଏଥିରେ ଆପଣ ବହୁତ କିଛି ମାନେ ଇନଫର୍ମେସନ୍ ପାଇପାରିବେ ରିଗାର୍ଡ଼ିଂ ଆମର କ'ଣ ଯେଉଁ ରିକ୍ୱାରମେଣ୍ଟ ଆସିଛି, କ'ଣ କହିଲେ ଆମର CRPFରେ ଯେଉଁ ଦୁଇଟା ରିକ୍ୱାରମେଣ୍ଟ ଆସିଛି ତା ଉପରେ। ଓକେ, ତ ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଯେଉଁ ଆମର ଏହାର ହେଲା କମ୍ପ୍ଲିଟ୍ ଆମର ଫୁଲ୍ ମାନେ କ'ଣ ମାନେ ଆମ ଫର୍ମଟି। ଓକେ, ଯେଉଁଟାକି ଆମର ମାନେ CRPF ତରଫରୁ ଆମର ପବ୍ଲିଶ କରାଯାଇଛି ଆମର ରିକ୍ୱାରମେଣ୍ଟ ରିଲେଟେଡ଼। ଓକେ, ତ ଏ ଦେଖିପାରୁଥିବେ ପବ୍ଲିକ ଅଫିସିଆଲ ମାନେ କ'ଣ PDFଟି। ତ ଦେଖିପାରୁଥିବେ କ'ଣ ଲେଖା ହେଇଛି ଏଠି: Central Reserve Police Force advertisement for recruitment of ASI stenographer and head constable ministerial 2022। Okay, ତ ବର୍ତ୍ତମାନ ଆପଣ ଯେଉଁଟା ବର୍ତ୍ତମାନ ଦେଖିପାରୁଛନ୍ତି, ଏହା ହେଲା ତାହାର ସର୍ଟ ନୋଟିଫିକେସନ୍। ଓକେ, ତ ଆମେ ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରିବେ ଯେ ଏହାର ଫୁଲ୍ ମାନେ କ'ଣ ରିକ୍ୱାରମେଣ୍ଟ ନୋଟିଫିକେସନ୍ଟି ଆମ ଯେଉଁଟାକି CRPF ତରଫରୁ ଆମର ମାନେ ପବ୍ଲିଶ କରାଯାଇଛି। ଓକେ, ତ ଦେଖିପାରୁଥିବେ କ'ଣ ତା ଫୁଲ୍ ନୋଟିଫିକେସନ୍ ଆସିଲା, ତାକୁ ଆମେ ଡିସ୍କସନ୍ କରିବା। ଦେଖିପାରୁଥିବେ କ'ଣ ଲେଖା ଅଛି: Advertisement notice, recruitment for post of ASI Steno and Head Constable Ministerial 2022 in CRPF। Okay, ତ କେଉଁଥିରେ ଆମର ରିକ୍ୱାରମେଣ୍ଟ ଆସିଛି? ଆମର CRPF ରେ। ଓକେ, ତ ବର୍ତ୍ତମାନ ତଳକୁ ଦେଖିବା, ତଳେ ଆମ କ'ଣ ଅଛି ସ୍କ୍ରଲ୍ କରି ଦେଖିବା। ତ ଦେଖିପାରୁଥିବେ ଏଠି କ'ଣ ଷ୍ଟାର୍ଟ ଡେଟ୍, ମାନେ କ'ଣ start date of submission of online application। ତ ଆମର ତ ଅନଲାଇନ୍ ଆପ୍ଲିକେସନ୍ କେବେଠୁ ଷ୍ଟାର୍ଟ ହେବ, ମାନେ କ'ଣ ଫର୍ମ ଆପ୍ଲାଏ କେବେଠାରୁ ହେବ? ଆମର 4/1/2023, ମାନେ କ'ଣ ଜାନୁଆରୀ 4 ତାରିଖ, ମାନେ 2000 ଯେଉଁ ଆସନ୍ତା ବର୍ଷ, ଯେଉଁ ନେକ୍ସଟ ଇୟର ଯେଉଁଟା ଆସିଛି ଆମର, ଆଉ କେତେ ଦିନ ପରେ ଆସିବ 2023ରେ, ଏହାର କ'ଣ ଫର୍ମ ଆପ୍ଲାଏ ଡେଟ୍ ହେବ ଏବଂ ମାନେ ଆପ୍ଲାଏ ଡେଟ୍ ହେବ, ମାନେ ଷ୍ଟାର୍ଟିଂ ଫର୍ମ ଆପ୍ଲାଏ ଡେଟ୍। ଆଉ ଏହାର ଲାଷ୍ଟ ଡେଟ୍ କେବେ ରହିଲା ଫର୍ମ ଆପ୍ଲାଏ କରିବାର? 25/1/2023, ମାନେ ଆମ କ'ଣ 2023 ମାସ, 2023 ବର୍ଷର ମାନେ 25 ଜାନୁଆରୀ ଏହାର ମାନେ କ'ଣ ଲାଷ୍ଟ ଡେଟ୍ ହେବ ଆମର ଫର୍ମ ଫିଲ୍ଅପ୍ କରିବାର। ଓକେ, ତ ଦେଖନ୍ତୁ ଅଲରେଡ଼ି ମେନସନ୍ କରିଦେଇଛି ଏହାର ଆଡ଼ମିଟ୍ କାର୍ଡ଼ କେବେ ରିଲିଜ୍ ହେବ। ଓକେ, ତ କମ୍ପ୍ୟୁଟର ବେସ୍ଡ ଯେଉଁ ଏକ୍ଜାମ୍ ହେବ, ତାହାର ଆଡ଼ମିଟ୍ କାର୍ଡ଼ କେବେ ରିଲିଜ୍ ଡେଟ୍ ଲେଖିଦେଇଛି, ଦେଖିପାରୁଥିବେ ଏଠି ଭଲ ଭାବରେ 25/2/2023, ମାନେ କ'ଣ କହିଲେ ଏହାର ମାନେ 15 ଫେବୃଆରୀ 2023ରେ ଏହାର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ। ଏବଂ ଏହାର କମ୍ପ୍ୟୁଟର ବେସ୍ ଏକ୍ଜାମ୍ କେବେ ହେବ ନା ଆମର ଅଲରେଡ଼ି ଦେଖନ୍ତୁ ମେନସନ୍ କରିଦେଇଛି 25, ସରି, ଆମର 22ରୁ 28 ଫେବୃଆରୀ ମଧ୍ୟରେ ଏହାର ମାନେ କ'ଣ ଆମର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। ଓକେ, ତ ପୁଣି ଥରେ ଦେଖି କହିଦେଉଛି, ଏହାର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ କେବେ ହେବ ନା ଅଲରେଡ଼ି ମେନସନ୍ କରି ଦେଖନ୍ତୁ, ଫେବୃଆରୀ 22 ଏବଂ 2028 ମଧ୍ୟରେ ଏହାର ମାନେ କ'ଣ କମ୍ପ୍ୟୁଟର ବେସ୍ ବା CBT exam ହେବ। ମାନେ 2000 ମାନେ କ'ଣ ଏବେ କ'ଣ ଡିସେମ୍ବର ଚାଲିଛି, ଏବେ ଆଉ କେତେ ଦିନ ପରେ କମ୍ପ୍ଲିଟ୍ ହେଇଯିବ। ତାପରେ ଆମକୁ ଜାନୁଆରୀରେ ଆଉ କ'ଣ ଫର୍ମ ଆପ୍ଲାଏ ହେବ, ମାନେ ୱାନ୍ ମନ୍ଥ ପରେ ହିଁ ଏହାର ଏକ୍ଜାମ୍ ହେବ। ଅଲରେଡ଼ି ମାନେ ମେନସନ୍ କରିଦେଇଛି, ଆପଣ ଦେଖିପାରୁଥିବେ। ଓକେ, ତାପରେ ଦେଖିବା ଆମ ପାଇଁ ଯେଉଁ ମାନେ କେଉଁଟା ଇମ୍ପୋର୍ଟାଣ୍ଟ, ତାକୁ ହିଁ ଡିସ୍କସନ୍ କରିବା। ଦେଖନ୍ତୁ, ଫର୍ମଟି ଅଫଲାଇନ୍ ନୁହଁ, କେବଳ ଅନଲାଇନ୍ ହିଁ ଆପଣଙ୍କୁ ମାନେ ଫର୍ମଟି ଆପ୍ଲାଏ କରିପାରିବେ। ଓକେ, ତାପରେ ନେକ୍ସଟ ଦେଖିବା ଆମେ କ'ଣ କ'ଣ ରହିଛି ଆମର। ଦେଖନ୍ତୁ, ଫାଷ୍ଟ ତ ଆପଣ ଜାଣିପାରିଲେ ଯେ ଆପଣ କ'ଣ ହେଲା ଆମର କମ୍ପ୍ୟୁଟର ବେସ୍ ରିଟିନ୍ ଏକ୍ଜାମ୍ ହେବ। ଓକେ, ତ ଫାଷ୍ଟ ଆପଣ କ'ଣ ଜାଣିପାରିଲେ ନା ଏହାର କମ୍ପ୍ୟୁଟର ବେସ୍ ରିଟିନ୍ ଏକ୍ଜାମ୍ ହେବ। ତାପରେ ଦେଖିବା ଆମ ତାପରେ କ'ଣ ହେବ ନା ଆପଣ କମ୍ପ୍ୟୁଟର ବେସ୍ ରିଟିନ୍ ଏକ୍ଜାମ୍ ହେବ, ଆପଣ ଯେଉଁ କ'ଣ କେବଳ ଇଂଲିଶ ଆଉ ହିନ୍ଦୀ ଦୁଇଟା ଲାଙ୍ଗୁଏଜରେ ଆପଣଙ୍କର CBT exam ହେବ। ମାନେ ନିଜର ମାନେ ରିଜନାଲ୍ ଲାଙ୍ଗୁଏଜ୍ କିଛି ଆସିବନି। ଆମର ଯେମିତି ଓଡ଼ିଶାର ଓଡ଼ିଆ ରହିଲା, ସେମିତି କିଛି ଓଡ଼ିଶା କି ଅନ୍ୟ ଯେକୌଣସି ଷ୍ଟେଟ୍ ଉପରେ ରିଜନାଲ୍ ଲାଙ୍ଗୁଏଜରେ ଏକ୍ଜାମ୍ ହେବନି, କେବଳ ଓନ୍ଲି ଦୁଇଟା ଲାଙ୍ଗୁଏଜରେ ଏକ୍ଜାମ୍ ହେବ ଆମର CBT exam। ଏ ଦେଖନ୍ତୁ, କ୍ଲିୟରଲି ମେନସନ୍ କରିଦେଇଛି ଇଂଲିଶ ଏବଂ ହିନ୍ଦୀରେ। ଓକେ, ତାପରେ CBT exam ସରିଗଲା, ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ। ସେକେଣ୍ଡ ସ୍କିଲ୍ ଟେଷ୍ଟ ହେବ, ସେଥିରେ ମଧ୍ୟ ଇଂଲିଶ ଆଉ ହିନ୍ଦୀ ଦୁଇଟା ଲାଙ୍ଗୁଏଜରେ ହିଁ ଆମର ସ୍କିଲ୍ ଟେଷ୍ଟ ହେବ। ଓକେ, ତାପରେ ଆମର ସ୍କିଲ୍ ଟେଷ୍ଟ ହେଲା ପରେ କ'ଣ ରହିଲା? ଆମର ଫିଜିକାଲ ଟେଷ୍ଟ ରହିବ, ଯେମିତି PST ଯାହା କୁହାଯାଏ। ତାପରେ ଆମର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣଙ୍କର ମେଡ଼ିକାଲ ହେବ। ଓକେ, ତ ଆପଣ କେତେଟା ଫେଜ୍ରେ ଆପଣ ରିକ୍ୱାରମେଣ୍ଟ ହେବ ନା ପ୍ରଥମତଃ ହେବ କ'ଣ ହେଲା, ପ୍ରଥମ ଆପଣଙ୍କର କ'ଣ ହେବ? CBT ହେବ। ଓକେ, ସରି, ତ ଆପଣଙ୍କର ପ୍ରଥମ କ'ଣ ହେବ ନା ଆପଣଙ୍କର CBT ହେବ। ନେକ୍ସଟ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, ଯେହେତୁ ଆମର ଷ୍ଟେନୋଗ୍ରାଫର ଆଉ ଯେଉଁ ମିନିଷ୍ଟର ପାଇଁ ଆସିଛି, ତ ଆପଣଙ୍କ ସ୍କିଲ୍ ଟେଷ୍ଟ ନିଶ୍ଚୟ ହେବ। ତାପରେ ଆପଣଙ୍କର କ'ଣ PST ହେବ, କ'ଣ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଓକେ, ତାହେଲେ ଦେଖିପାରୁଥିବେ ଭ୍ୟାକେନ୍ସି ଲେଖା ହେଇଛି, ଏଇଟା କ'ଣ ଅଲ୍ ଇଣ୍ଡିଆ ବେସିସ୍ରେ ଭ୍ୟାକେନ୍ସିଟି ଆସିଛି। ଓକେ, ବହୁତ ଏହାକୁ କ'ଣ ଫିମେଲ୍ ଆଉ ମେଲ୍, ମାନେ ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ନେକ୍ସଟ ଆମେ ତଳକୁ ସ୍କ୍ରଲ୍ କରିବା।
ତ ଦେଖିପାରୁଥିବେ ଏଠି ପେ ସ୍କେଲ୍ କ'ଣ ରହିଛି, ଆପଣଙ୍କୁ କ'ଣ ସାଲାରୀ କେତେ ମିଳିବ ଆପଣଙ୍କୁ। ଦେଖନ୍ତୁ, ଲେଖା ହେଇଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ମାନେ କ'ଣ ASI steno ବା ଷ୍ଟେନୋଗ୍ରାଫର। ଏହା କ'ଣ ପେ ଲେଭେଲ୍ କ'ଣ ଏହାର 5 ରହିଛି ଏବଂ ତାର ଦେଖନ୍ତୁ ଆପଣ ମାନେ ସାଲାରୀ କେତେ ରହିବ, 29,200ରୁ 92,300 ତକ ଆପଣଙ୍କ ସାଲାରୀ ରହିବ। ତାପରେ ଦେଖନ୍ତୁ, ସେକେଣ୍ଡ ପୋଷ୍ଟ ଆମର କ'ଣ ଥିଲା? ହେଡ୍ କନେଷ୍ଟବଳ ମିନିଷ୍ଟ୍ରିଆଲ। ଦେଖନ୍ତୁ, ସାଲାରୀ କେତେ ରହିଛି ଆମର? 25,500ରୁ 81,100 ରହିଛି। ଓକେ, ତାପରେ ଦେଖନ୍ତୁ ଭ୍ୟାକେନ୍ସି ଆମ ପାଇଁ ଯେଉଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସିଥିବ, ଏହାର କେତେଟି ଲେଖାଏଁ ଭ୍ୟାକେନ୍ସି ଆସିଛି। ତ ଦେଖିପାରୁଥିବେ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ମାନେ କ'ଣ ASI constable ପାଇଁ ଆସିଛି କ'ଣ, ସରି, ASI steno ପାଇଁ କେତେଟି ମାନେ ଆମର ଭ୍ୟାକେନ୍ସି ଆସିଛି? ଟୋଟାଲ୍ 143ଟି। ଏବଂ ହେଡ୍ କନେଷ୍ଟବଳ ମିନିଷ୍ଟ୍ରିଆଲ ପାଇଁ କେତେଟି ଆସିଛି? 1315ଟି। ଓକେ, ତ ଦେଖିପାରୁଥିବେ ମାନେ ଆମର ଯେଉଁ ଷ୍ଟେନୋ କ'ଣ, ହଁ, ଷ୍ଟେନୋ ରହିଲା ଆମର ଏଏସ୍ଆଇର, ତାର UR ପାଇଁ କେତେଟି ଆସିଛି? 58ଟି। EWS ପାଇଁ ଆସିଛି 14ଟି, OBC ପାଇଁ ଆସିଛି 39ଟି, SC ପାଇଁ ଆସିଛି 21ଟି, STଙ୍କ ପାଇଁ ଆସିଛି 11ଟି। ଠିକ୍ ସେମିତି ହେଡ୍ କନେଷ୍ଟବଳ ମିନିଷ୍ଟ୍ରିଆଲରେ ଆମର କ'ଣ UR ପାଇଁ ମାନେ ଜେନେରାଲ ପାଇଁ ଆସିଛି 532ଟି, EWSଙ୍କ ପାଇଁ ଆସିଛି 132ଟି, OBC ମାନଙ୍କ ପାଇଁ ଆସିଛି 355ଟି, SC ପିଲାଙ୍କ ପାଇଁ ଆସିଛି 197ଟି ଏବଂ ST ପିଲାଙ୍କ ପାଇଁ ଆସିଛି 99ଟି। ଟୋଟାଲ୍ ହେଲା ଆମର କ'ଣ 1315ଟି। ଓକେ, ତ ନେକ୍ସଟ ଆମେ ଡିସ୍କସନ୍ କରିବା ଆମ ପାଇଁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ, ମୁଁ ସେଇଗୁଡ଼ା ହିଁ ଆପଣଙ୍କୁ କହିଦେବି। ଓକେ, ତ ନେକ୍ସଟ ଆମେ ଡିସ୍କସନ୍ କରିବା କ'ଣ, ଏ ତ ପ୍ରାୟ ସବୁ ମାନେ ରିକ୍ୱାରମେଣ୍ଟ ଫର୍ମରେ ଥାଏ ଯେ ଆପଣଙ୍କ କ'ଣ ସିଟିଜେନସିପ୍ ଇଣ୍ଡିଆ ହେଇଥିବେ, ନହେଲେ ତ ଯାହା ବି କିଛି ଦେଇଥିବେ। ଦେଖିପାରୁଥିବେ କ'ଣ କ'ଣ ଦେଇଛି ତାର, ମାନେ ଏଇମାନେ ଥିଲେ ଆପଣ ଆପ୍ଲାଏ କରିବେ, ମାନେ ନ୍ୟାସନାଲିଟି ଉପରେ ଦେଇଛି। ଓକେ, ତ ଆପଣଙ୍କୁ ବ୍ୟସ୍ତ ହୁଅ ନାହିଁ, କାହିଁକିନା PDFଟିକୁ ଆପଣ ଏଇ ଭିଡ଼ିଓ ଡିସ୍କ୍ରିପସନ୍ ଲିଙ୍କରେ ପାଇପାରିବେ, ସେଥିରୁ ମଧ୍ୟ ଆପଣ ଡାଉନଲୋଡ଼ କରି ମାନେ ଭଲ ଭାବରେ ଏହାକୁ ପଢ଼ିପାରିବେ। ଓକେ, ତ ଏବେ ମୁଁ କ'ଣ କହୁଛି ନା କେବଳ ଯେଉଁ ଆପଣଙ୍କ ଯେଉଁ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ସେଇଗୁଡ଼ାକୁ ହିଁ ଏବେ ଡିସ୍କସନ୍ କରୁଛି। ଓକେ, ତ ବର୍ତ୍ତମାନ ଆମେ କ'ଣ ଦେଖିବା, ସିରିଏଲ୍ ନମ୍ବର 7ରେ କ'ଣ ରହିଛି? Age limited. Okay, ତ ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ କେତେ ହେଇଥିବା ଦରକାର? 18 ବର୍ଷ ଏବଂ ମାକ୍ସିମମ୍ ଏଜ୍ ହେଇଥିବା ଦରକାର 25 ବର୍ଷ। ଆପଣଙ୍କର ଏଜ୍ କାଲକୁଲେଟର କେବେ ଏବେ କାଲକୁଲେସନ୍ କେବେଠୁ ହେବ ଅଲରେଡ଼ି ଲେଖିଦେଇ ଦେଖନ୍ତୁ, 25/1/2023 ଠାରୁ ହିଁ ଆପଣଙ୍କର ଏଜ୍ କାଲକୁଲେସନ୍ କରାଯିବ। ଓକେ, ତ ଆପଣଙ୍କର ମିନିମମ୍ ଏଜ୍ କେତେ ରହିବ ନା ଆପଣ 18 ବର୍ଷ ଆଉ ମାକ୍ସିମମ୍ ଏଜ୍ ରହିବ 25 ବର୍ଷ। ତାପରେ ଦେଖନ୍ତୁ ତଳେ କ'ଣ ଲେଖା ହେଇଛି, candidate should not born before 26/1/1998 ଏବଂ ଆଫ୍ଟର 25/1/2005, ମାନେ ଏହା ଭିତରେ ଆପଣ ବର୍ନ ମାନେ ଜନ୍ମ ହେଇଥିବା ଦରକାର। ଓକେ, ତ ଜାଣିପାରିଲେ ଏଠି ମିନିମମ୍ ଏଜ୍ ରହିଲା କେତେ? 18 ବର୍ଷ, ମାକ୍ସିମମ୍ ଏଜ୍ ରହିଲା 25 ବର୍ଷ। ତାପରେ ୱରିଡ୍ ହୁଅନ୍ତୁନି, କାହିଁକିନା ଆମର ଏଜ୍ ରିଲାକ୍ସେସନ୍ ରହିଛି ଆମର ମାନେ କ'ଣ ଆମର ST, SC, OBC, ex serviceman ବା EW ସମସ୍ତଙ୍କ ପାଇଁ ଆମର ଏଜ୍ ରିଲାକ୍ସେସନ୍ ରହିଥାଏ। ଆପଣ ଅଲରେଡ଼ି ଜାଣିଥିବେ, ମାନେ ST SC ପିଲାଙ୍କ ପାଇଁ ରହିଥାଏ ଆମର 5 year age relaxation, OBC ପିଲାଙ୍କ ପାଇଁ ରହିଥାଏ 3 year age relaxation, ex serviceman ମାନଙ୍କ ପାଇଁ ରହିଥାଏ ଆମକୁ 3 ଇୟର୍ ଏଜ୍ ରିଲାକ୍ସେସନ୍। ବାକି ସମସ୍ତେ ଆପଣ ଦେଖିପାରୁଥିବେ PDFରେ, ବାକି ସମସ୍ତ ସବୁ କାଟାଗୋରୀ ପାଇଁ କେତେ ଲେଖାଏଁ ଆମର ରହିଛି ଆମର ଏଜ୍ ରିଲାକ୍ସେସନ୍। ଓକେ, ତ ଆପଣ ୱରିଡ୍ ହୁଅନ୍ତୁନି, PDF ଏଇ ଭିଡ଼ିଓ ଡିସ୍କ୍ରିପସନ୍ ଲିଙ୍କରୁ ପାଇପାରିବେ, ସେଥିରୁ ମଧ୍ୟ ଆପଣ ଏହାକୁ ପଢ଼ିପାରିବେ। ଓକେ, ତ ନେକ୍ସଟ ଆମେ ଡିସ୍କସନ୍ କରିବା ଯେଉଁଟା ଆମ ପାଇଁ ଇମ୍ପୋର୍ଟାଣ୍ଟ, ଦେଖିପାରୁଥିବେ ଏଠି। ଓକେ, ତ ନେକ୍ସଟ ଆମେ ଡିସ୍କସନ୍ କରିବା ନା କ'ଣ ଡିସ୍କସନ୍ କରିବା? ଦେଖନ୍ତୁ, ଏ ତ ଏଜ୍ ରିଲାକ୍ସେସନ୍ ବିଷୟରେ ଆପଣଙ୍କୁ ଅଲରେଡ଼ି କହିଦେଲି। ଓକେ, ତାପରେ ଆମେ ଦେଖିବା ଏବେ କ'ଣ ଆସିଲା ସିରିଏଲ୍ ନମ୍ବର 9ରେ। ଓକେ, ତ ଆପଣ ଦେଖନ୍ତୁ ଏଠି educational qualification most most important. ତ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ ଆପଣ, candidate must be pass intermediate 10th plus 2, okay, 10th plus 2 or equivalent test from the board and university recognized by the central or state government. Okay, ତ ଆପଣ କ୍ଲିୟରଲି ରହିଛି, ଆପଣଙ୍କ +2 ପାସ୍ କରିଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ନୋଟ୍ରେ ରହିଛି, ମାନେ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ନୋଟ୍ରେ ରହିଛି। ଓକେ, ଯେଉଁ ଆମର ମାନେ କାହା ଉପରେ? ଇକ୍ୱିଭାଲେଣ୍ଟ ଉପରେ। ଯଦି ଆପଣଙ୍କ କିଛି ଡାଉଟ୍ ଥିବ ତା ଉପରେ ଲେଖା ଦେଖନ୍ତୁ ନୋଟ୍ରେ, 2 year or 3 years diploma and certificate technical education. ଆପଣ 2 ଇୟର୍ସ ଜାଣିପାରୁଥିବେ, ଲେଟରାଲ ଏଣ୍ଟ୍ରି ଯେଉଁମାନେ କରିଥିବେ, ନହେଲେ 10th ପରେ ଯେଉଁମାନେ କରିଥିବେ 3 ଇୟର୍ସ ତାଙ୍କ ଡିପ୍ଲୋମା କରିଥିବେ, ତାଙ୍କ ପାଇଁ ଅଲରେଡ଼ି ଲେଖା ଦେଖନ୍ତୁ, 2 or 3 year diploma certificate in technical education done after 10th class is not equivalent to intermediate 10 plus 2. Okay, ତ ସେମାନେ ଏହାକୁ ଆପ୍ଲାଏ କରିପାରିବେନି ବୋଲି କ୍ଲିୟରଲି କହିଦେଇଛି, ମାନେ ତା ସହିତ ମାନେ ସମତୁଲ୍ୟ ନୁହେଁ, ମାନେ ଇକ୍ୱିଭାଲେଣ୍ଟ ନୁହେଁ। ଓକେ, ତ ନେକ୍ସଟ ଆମେ ଦେଖିବା ଆମ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ, ଆମର ଯେଉଁ CRPF ଯେଉଁ ରିକ୍ୱାରମେଣ୍ଟ ଆସିଛି ତା ରିଗାର୍ଡ଼ିଂ। ଓକେ, ତ ଦେଖନ୍ତୁ ଏଠି how to apply ଦେଇଛି। ନେକ୍ସଟ ଆମର କ'ଣ 10 ନମ୍ବର ସିରିଏଲ୍ how to apply ହେଲା କ'ଣ ଅନଲାଇନରେ ଆପ୍ଲାଏ କରାହେବ। ତ ଦେଖନ୍ତୁ ଏହାର ଆପ୍ଲାଏ ଡେଟ୍ ହେଲା କ'ଣ 4/1/2023 ଏବଂ ମାନେ ତାକୁ ମାନେ ଲାଷ୍ଟ ଡେଟ୍ ହେଲା, ଫର୍ମ ଆପ୍ଲାଏ କରିବା ଲାଷ୍ଟ ଡେଟ୍ ହେଲା 25/1/2023। ଓକେ, ତ ପ୍ରଥମେ ଆପଣଙ୍କୁ କହିଦେଇଥିଲି। ତ ନେକ୍ସଟ ଆମେ ଦେଖିବା ଏହାର କ'ଣ ଫି। ଓକେ, ଆପ୍ଲିକେସନ୍ ଫି ରହିଛି। ତ ଆପ୍ଲିକେସନ୍ ଫି ଉପରେ ମଧ୍ୟ ଆମେ ଡିସ୍କସନ୍ କରିବା। ଆପ୍ଲିକେସନ୍ ଫି ହେଲା କ'ଣ ମାନେ ଏକ୍ଜାମିନେସନ୍ ଫି କ'ଣ RS 1000, ମାନେ କ'ଣ 100 ଟଙ୍କା ଫର୍ ମେଲ୍ କ୍ୟାଣ୍ଡିଡେଟ୍, ମାନେ 100 ଟଙ୍କାର ମେଲ୍ କ୍ୟାଣ୍ଡିଡେଟ୍ କେଉଁମାନଙ୍କ ପାଇଁ? ଜେନେରାଲ, EWS ଆଉ OBC ମାନଙ୍କ ପାଇଁ। ଓକେ, ବାକି ପିଲାଙ୍କ ପାଇଁ ST, SC, ex serviceman ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ କୌଣସି ଚାର୍ଜେସ୍ ଲାଗିବ ନାହିଁ। ଓକେ, ତ ଆପଣ ଜାଣିପାରିଲେ। ତ ଏକ୍ଜାମ୍ ଫି କେତେ ରହିବ ଆମର କ'ଣ UR, OBC ଆଉ ହଁ, UR, OBC ଆଉ EWS ପାଇଁ ରହିଲା କେତେ? 100 ଟଙ୍କା ରହିବ। ଆଉ SC, ST, ex serviceman ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ କୌଣସି ଚାର୍ଜେସ୍ ଲାଗିବ ନାହିଁ। ଓକେ, ତ ନେକ୍ସଟ ଆମେ ଡିସ୍କସନ୍ କରିବା।
ହଁ, ଦେଖନ୍ତୁ, ଏଠି ଦେଖନ୍ତୁ, ସେଣ୍ଟର ଏକ୍ଜାମ୍ ସିଟି ଦେଇଛି, ମାନେ ସେଣ୍ଟର ମାନେ କ'ଣ ସିଟି ଦେଇଛି। ଆମ CBT ଏକ୍ଜାମ୍ରେ ଆପଣଙ୍କର କେଉଁ ଜାଗାରେ ଏକ୍ଜାମ୍ ସେଣ୍ଟର ପଡ଼ିବ। ତ ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରିବେ, ତ ମାନେ ଭଲସେ ଧ୍ୟାନ ଦେବେ ଯେ ଆପଣ କେଉଁ ଜାଗାରେ ବିଲଙ୍ଗ କରନ୍ତି ଏବଂ କେଉଁ ମାନେ ଏକ୍ଜାମ୍ ସିଟି ଆପଣଙ୍କ ପାଖରେ ହେବ। ଓକେ, ତ ଦେଖନ୍ତୁ, ଆମର ଯେମିତି ଓଡ଼ିଶାରେ ଦେଖନ୍ତୁ ଦେଇଛି କେଉଁ କେଉଁ ଜାଗା। ଆମ ବାଲେଶ୍ୱର ଦେଇଛି, ବ୍ରହ୍ମପୁର ଦେଇଛି, ଭୁବନେଶ୍ୱର ଦେଇଛି, କଟକ ଦେଇଛି, ଢେଙ୍କାନାଳ ଦେଇଛି, ରାଉରକେଲା ଦେଇଛି। ଦେଖନ୍ତୁ, ଏଇ ସବୁ ଗୁଡ଼ା ଆମର ଏକ୍ଜାମ୍ ସେଣ୍ଟର ଦେଇଛି। ଆମର ଏଇ ସବୁ ଜାଗାରେ ଆମର ଏକ୍ଜାମ୍ ହେବ ଆମର CRPFର ଯେଉଁ ଦୁଇଟି ଆସିଛି, ଯେଉଁ ଆମର କ'ଣ ଆମର SI ଏବଂ ଆମର ହେଡ଼୍ କନେଷ୍ଟବଳ। ଓକେ, ତ ନେକ୍ସଟ ଆମେ ଦେଖିବା। ହଁ, ଆଉ ଗୋଟେ ରହିଯାଇଛି ଆମର କ'ଣ, ସମ୍ବଲପୁରରେ ମଧ୍ୟ ଏହାର ଏକ୍ଜାମ୍ ସେଣ୍ଟର ଆସିବ। ଓକେ, ତ ନେକ୍ସଟ ଆମେ ଦେଖିବା, ଆମ ପାଇଁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ସେଗୁଡ଼ା ଡିସ୍କସନ୍ କରିବା। ତ ଅଲରେଡ଼ି ଆମେ ମାନେ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ମାନେ CBT exam କେତେ ସମୟ ଏକ୍ଜାମ୍ ହେବ ଦେଖିପାରୁଥିବେ, ଏଠି ଅଲରେଡ଼ି ମେନସନ୍ କରିଦେଇଛି। କମ୍ପ୍ୟୁଟର ବେସ୍ଡ ଟେଷ୍ଟ କ'ଣ ରହିଲା? ଆମର ଏକ୍ଜାମ୍ ଟାଇମ୍ ରହିଲା 1.5 hour, ମାନେ କ'ଣ ଟୋଟାଲ୍ ଆମର 90 ମିନିଟ୍ ରହିବ। ଟୋଟାଲ୍ ଆମର 100ଟି କ୍ୱେଶ୍ଚନ୍ ଆସିବ। ଓକେ, ଅଲରେଡ଼ି ମେନସନ୍ କରିଦେଇଛି, ଆପଣ ୱରିଡ୍ ହୁଅନ୍ତୁ ନାହିଁ ଯେ କ'ଣ। ଦେଖନ୍ତୁ, ଏବେ ତା ସିଲାବସ୍ ଉପରେ ଡିସ୍କସନ୍ କରିବା। ଓକେ, ଦେଖିପାରୁଥିବେ ଏଠି ଆମର ମାନେ ଏକ୍ଜାମ୍ କେବେ ହେବ, ଅଲରେଡ଼ି ମାନେ କନଫର୍ମ କରିଦେଇଛି, ଆମର ଏକ୍ଜାମ୍ 22ରୁ 28 ଫେବୃଆରୀ ମଧ୍ୟରେ ହିଁ ହେବ। ଓକେ, ତ ଦେଖିବେ କ'ଣ କ'ଣ ରହିଛି ସବଜେକ୍ଟ ଆମର ରହିଛି ଏକ୍ଜାମ୍ରେ। ହିନ୍ଦୀ ଲାଙ୍ଗୁଏଜ୍ ଆଉ ଇଂଲିଶ ଲାଙ୍ଗୁଏଜ୍ରେ ଆପଣ ଏକ୍ଜାମ୍ ଦେବେ, ମାନେ ଆଇଦର ହିନ୍ଦୀ ଚୁଜ୍ କରିବେ, ନହେଲେ ଇଂଲିଶ ଚୁଜ୍ କରିବେ। କ'ଣ 25 ମାର୍କ ସେଠୁ ଆସିବ। ତ ଜେନେରାଲ ଆପ୍ଟିଚ୍ୟୁଡ଼ ଆସିବ, 25 ମାର୍କ ଆସିବ। ଜେନେରାଲ ଇଣ୍ଟେଲିଜେନ୍ସରୁ ଆସିବ, 25 ମାର୍କ ଆସିବ। ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ ମଧ୍ୟ ଆମର କ'ଣ 25 ମାର୍କ ଆସିବ। ଟୋଟାଲ୍ ହେଲା 100 ମାର୍କ, 90 ମିନିଟ୍ରେ ଆପଣ ଏକ୍ଜାମ୍ ଦେବେ, 90 ମିନିଟ୍ ପାଇଁ ଏକ୍ଜାମ୍ ଦେବେ। ଓକେ, ତାପରେ ଦେଖିବାଠୁ ଦେଖନ୍ତୁ, ଏଠି କ୍ଲିୟରଲି କହିଦେଇଛି ଯେ ଆମର କ'ଣ ମାଇନସ୍ ମାର୍କିଂ ରହିବ ଆମର 0.25, ମାନେ ଆପଣ କ'ଣ ଯଦି ଚାରିଟା କ୍ୱେଶ୍ଚନ୍ ରଙ୍ଗ କରନ୍ତି, ତାହେଲେ ଆପଣଙ୍କର ଗୋଟେ ମାର୍କ ମାଇନସ୍ ହେବ। ଓକେ, ତ ଦେଖ, ଅଲରେଡ଼ି ଲେଖିଦେଇଛି। ଦେଖନ୍ତୁ, ଏଠି ମାଇନସ୍ ମାର୍କିଂ ବା ନେଗେଟିଭ୍ ମାର୍କିଂ ରହିଛି ଆମର 0.25 mark for each wrong answer. Okay, ତ ଆପଣ ଯଦି ମାନେ କ'ଣ ଯଦି ଚାରିଟା ରଙ୍ଗ କରନ୍ତି, ତାହେଲେ ଗୋଟେ ମାର୍କ ଆପଣ କ'ଣ ମାଇନସ୍ ମାର୍କିଂରେ ପଳେଇବ। ଓକେ, ତ ବର୍ତ୍ତମାନ ଆମେ କ'ଣ CBT ଉପରେ ଡିସ୍କସନ୍ କଲେ, ଯାହାର ସିଲାବସ୍ କ'ଣ ରହିବ, ଏହାର ମାଇନସ୍ ମାର୍କିଂ କ'ଣ ରହିଛି, ଏହାର ଏକ୍ଜାମ୍ ପାଟର୍ନ କ'ଣ ରହିବ, ତା ଉପରେ ଡିସ୍କସନ୍ କଲେ। ତାପରେ ଏବେ କ'ଣ କରିବା? ଆମେ ସ୍କିଲ୍ ଟେଷ୍ଟ ଉପରେ ଡିସ୍କସନ୍ କରିବା, କାହିଁକିନା ଯେହେତୁ ଏହାକୁ ମିନିଷ୍ଟ୍ରିଆଲ ଜବ୍ ଆଉ କ'ଣ ଆମ ଷ୍ଟେନୋଗ୍ରାଫର ଜବ୍, ତ ଆମର ସ୍କିଲ୍ ଟେଷ୍ଟ କେଉଁଥିରେ ହେବ ନା ଆମର କମ୍ପ୍ୟୁଟର ବେସ୍ରେ ସ୍କିଲ୍ ଟେଷ୍ଟ ଏକ୍ଜାମ୍ ହେବ। ଓକେ, କମ୍ପ୍ୟୁଟର ବେସ୍ କହୁଛି ମାନେ କମ୍ପ୍ୟୁଟରରେ ଏହାର ସ୍କିଲ୍ ଟେଷ୍ଟ ଏକ୍ଜାମ୍ ହେବ। ତ ଦେଖନ୍ତୁ, ଏଠି କ୍ଲିୟରଲି ମେନସନ୍ କରିଦେଇଛି ଫର୍ ମାନେ କ'ଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ମାନେ ଷ୍ଟେନୋ ପାଇଁ କ'ଣ ହେଲା ଆମର 10 ମିନିଟ୍ରେ ଆମର 80ଟା ୱାର୍ଡ଼ ମାନେ ଆପଣ ଟାଇପିଂ କରିପାରୁଥିବା ଦରକାର। ତାପରେ ଦେଖନ୍ତୁ, ସ୍କିଲ୍ ଟେଷ୍ଟ ଫର୍ ଆମର ହେଲା କନେଷ୍ଟବଳ ମିନିଷ୍ଟ୍ରିଆଲ ପାଇଁ। ଦେଖନ୍ତୁ, ଏଠି ଲେଖିଦେଇଛି ଯେ ଆପଣ କ'ଣ ନା ଇଂଲିଶ ଟାଇପିଂ କରିପାରୁଥିବେ, ପର୍ ମିନିଟ୍ କେତୋଟି ୱାର୍ଡ଼ ଟାଇପିଂ କରିପାରୁଥିବେ? 35ଟି ୱାର୍ଡ଼ ଟାଇପିଂ କରିପାରୁଥିବେ। ଯଦି ଆପଣ ହିନ୍ଦୀ ଚୁଜ୍ କରୁଛନ୍ତି, ତାହେଲେ ହିନ୍ଦୀ ଟାଇପିଂ ଆଉ ପର୍ ମିନିଟ୍ 30ଟି ୱାର୍ଡ଼ ଆପଣ ମାନେ ପର୍ ମିନିଟ୍ରେ ଆମେ ଟାଇପିଂ କରିପାରୁଥିବା ଦରକାର। ତ ପୁଣି ଥରେ କହିଦେଉଛି, ଆପଣଙ୍କର ଯଦି ଇଂଲିଶ ଚୁଜ୍ କରୁଥିବେ, ତାହେଲେ ଇଂଲିଶ ଟାଇପିଂ କ'ଣ ରହିଲା ପର୍ ମିନିଟ୍ରେ 35ଟି ୱାର୍ଡ଼। ଆଉ ଯଦି ଆପଣ ହିନ୍ଦୀ ଚୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପର୍ ମିନିଟ୍ରେ ହିନ୍ଦୀ 30 ମାନେ ୱାର୍ଡ଼ ଲେଖିବା ପାଇଁ ପଡ଼ିବ। ଓକେ, ତ ଏ ଥିଲା ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟ ଜାଣିପାରିଲେ ଆପଣ, ପ୍ରଥମ ଆପଣ CBT ଉପରେ ଜାଣିପାରିଲେ, ତାପରେ ଏବେ କ'ଣ ହେଲା ସ୍କିଲ୍ ଟେଷ୍ଟ ଜାଣିପାରିଲେ। ଓକେ, ତାପରେ ଦେଖିବା ଆମେ କ'ଣ ଫାର୍ଷ୍ଟ ହେଲା କ'ଣ CBT, ତାପରେ ହେଲା ସ୍କିଲ୍ ଟେଷ୍ଟ, ତାପରେ ଆମେ କ'ଣ କରିବା ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ମାନେ PST ଟେଷ୍ଟକୁ ଦେଖିବା। ଓକେ, ତ PST ଦେଖିପାରୁଥିବେ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣ କେତେ ରହିଛି। ଆମର କ'ଣ ରହିଲା? ଆମର ହାଇଟ୍ ରହିଲା ଆମର କ'ଣ 165 centimeter, ଆଉ ରହିଲା ଅନଏକ୍ସପେଣ୍ଡେଡ଼ ଚେଷ୍ଟ ହେଲା 77, ଆଉ ଏକ୍ସପାଣ୍ଡେଡ଼ ଚେଷ୍ଟ ହେଲା ଆମର 82। ଓକେ, ତାପରେ ଦେଖନ୍ତୁ, ବାକି ଯେଉଁମାନେ ବିଲଙ୍ଗ କରନ୍ତି, ଯେଉଁମାନେ ଯେମିତି ହେଲା ଆମର କାଟାଗୋରୀ ରହିଲା କ'ଣ ମାନେ ଆମର କ'ଣ ଗୋର୍ଖା ରହିଲା, ଡୋଗ୍ରା ରହିଲା ବା ଅରୁଣାଚଳ ପ୍ରଦେଶ ବିଲଙ୍ଗ କରନ୍ତି ଯେଉଁମାନେ, ଏଇ ସବୁ କାଟାଗୋରୀ ପାଇଁ ତାଙ୍କର ରହିଲା ହାଇଟ୍ ରହିଲା ଆମ କ'ଣ 162.5, ମାନେ 162.5 centimeter। ଏସବୁ ହେଲା ଆମର ମେଲ୍ କାଟାଗୋରୀ ପାଇଁ। ଓକେ, ଏବଂ ତାଙ୍କର ଚେଷ୍ଟ ରହିଲା କ'ଣ ସେଇ ସେମ୍ ରହିଛି ଚେଷ୍ଟ, କିନ୍ତୁ ହାଇଟ୍ ମାନେ କମ୍ ବେଶୀ ଅଛି। ଆଉ ବାକି ଚେଷ୍ଟ ମାନେ ଏକ୍ସପାଣ୍ଡେବଲ୍ ଆଉ ନନ୍ ଏକ୍ସପାଣ୍ଡେବଲ୍ ମାନେ ଅନଏକ୍ସପାଣ୍ଡେବଲ୍ ସେମ୍ ରହିଛି। ଦେଖନ୍ତୁ, ନର୍ମାଲ୍ 77 ହେଇଥିବା ଦରକାର, ଏକ୍ସପାଣ୍ଡେବଲ୍ 82 centimeter ହେଇଥିବା ଦରକାର। ଓକେ, ତାପରେ ଦେଖନ୍ତୁ, ତଳେ ଦେଇଛି ଆମର all candidate belong to schedule tribe. Okay, ତାଙ୍କ ପାଇଁ ଆମର ରହିଲା କ'ଣ ମାନେ କ'ଣ ହାଇଟ୍ ହେଲା 162.5 centimeter, ଆଉ ହେଲା ତାଙ୍କର ଚେଷ୍ଟ ଆମର ନର୍ମାଲ୍ ଥିବା ଦରକାର କ'ଣ 76, ଏବଂ ତାର ଏକ୍ସପାଣ୍ଡେବଲ୍ ହେଲା 81। ଓକେ, ତାପରେ ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ କ'ଣ ରହିଛି? 155 ରହିଲା ଆମର କ'ଣ ତାଙ୍କର ହାଇଟ୍ ହେଇଥିବା ଦରକାର। ଆଉ ଯେଉଁ ଫିଲିଂ କ'ଣ ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁ ଏଇସବୁ କାଟାଗୋରୀ ଯେଉଁ ବିଲଙ୍ଗ କରନ୍ତି, ଯେମିତି ଗୋର୍ଖା ହେଲା କି ଅରୁଣାଚଳ ପ୍ରଦେଶ ହେଲା, ମିଜୋରାମ, ତ୍ରିପୁରା, ମିଜୋରାମ ହେଲା, ମେଘାଳୟ ହେଲା, ତାଙ୍କ ପାଇଁ ଦେଖନ୍ତୁ ହାଇଟ୍ 5 ସେଣ୍ଟିମିଟର କମ୍ କରିଦେଇ ତାଙ୍କ ପାଇଁ ହାଇଟ୍ ହେଲା 150 centimeter। ଆଉ ବାକି ଯେଉଁ ଫିମେଲ୍ ଥିଲେ ତାଙ୍କ ପାଇଁ ଥିଲା 155। ଓକେ, ତାପରେ ଯେଉଁମାନେ କି ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ବିଲଙ୍ଗ କରନ୍ତି, କେଉଁମାନେ ସିଡ୍ୟୁଲ୍ ଟ୍ରାଇବ୍ ବିଲଙ୍ଗ କରନ୍ତି, ତାଙ୍କ ପାଇଁ ଗୋଟେ ହାଇଟ୍ ରହିଛି 150 centimeter। ଓକେ, ତ ଆପଣ ମାନେ ୱରିଡ୍ ହୁଅନ୍ତୁନି, ଏଇ ଯେଉଁ ଆପଣ PDF ଯେଉଁ କହିଦେଉଛି, ଏହାକୁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ସେଥିରୁ ମଧ୍ୟ ଆପଣ ଏହାକୁ ମାନେ ଇଜିଲି ଡାଉନଲୋଡ଼ କରିକି ପଢ଼ିପାରିବେ। ଓକେ, ତାପରେ କ'ଣ ହେଲା? ଆମର ଫାର୍ଷ୍ଟ ରହିଲା କ'ଣ CBT ଥିଲା, ତାପରେ ଆମର କ'ଣ ସ୍କିଲ୍ ଟେଷ୍ଟ ହେଲା, ତାପରେ କ'ଣ PST ହେଲା, ତାପରେ ଲାଷ୍ଟରେ ଆମର କ'ଣ ହେଲା? ଲାଷ୍ଟ ନୁହଁ ତ ଆମର ମାନେ ଲାଷ୍ଟ ପୂର୍ବରୁ ଆଉ ଗୋଟେ ରହିଯାଇଛି କ'ଣ ଡକୁମେଣ୍ଟ ଭେରିଫିକେସନ୍। ଓକେ, ତ ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ହେବ। ତାପରେ ସେଥିରେ କ'ଣ କ'ଣ ଆପଣ ମାଗିବେ ଦେଖନ୍ତୁ, ଲେଖିଦେଇଛି ଅଲରେଡ଼ି। ଓକେ, ଦେଖୁଥିବେ ଏଠି ଆଧାର ଅଛି, ମାନେ ପାନ୍ କାର୍ଡ଼ ରହିଛି, ସବୁ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ମାନେ ଦରକାର ପଡ଼ିବ। ତା ସହିତ ଆପଣ ଯେଉଁ ଯେଉଁ ସାର୍ଟିଫିକେଟ୍ ସବୁ ଦେଇକି ମାନେ ମେନସନ୍ କରିଥିଲେ ଫାଷ୍ଟ ଫର୍ମ ଫିଲ୍ଅପ୍ ଟାଇମ୍ରେ, ସବୁ ସାର୍ଟିଫିକେଟ୍ ମାନେ ଚେକଅପ୍ କରିବେ। ଓକେ, ତ ଅରିଜିନାଲ୍ ଆପଣଙ୍କ ପାଖରେ ଅଛି କି ନାହିଁ। ତାପରେ ଆପଣଙ୍କର କ'ଣ ଡକ୍ୟୁମେଣ୍ଟ ଭେରିଫିକେସନ୍ ସରିଗଲା। ତାପରେ ଇଏର ମାନେ ତାପରେ ନେକ୍ସଟ ଆପଣଙ୍କର କ'ଣ ହେଲା? ମେଡ଼ିକାଲ ହେବ। ଓକେ, ତ ମେଡ଼ିକାଲରେ ସିଲେକ୍ସନ୍ ହେଲା ପରେ ଆପଣଙ୍କୁ ମାନେ ଜବ୍ ମାନେ ଜଏନ୍ ଲେଟର୍ ମିଳିବ। ଓକେ, ପ୍ରଥମେ ଆମେ କ'ଣ ଡିସ୍କସନ୍ କଲେ ନା CBT, ତାପରେ କଲେ ସ୍କିଲ୍ ଟେଷ୍ଟ ଡିସ୍କସନ୍ କଲେ, ତାପରେ PST discussion କଲେ, ତାପରେ କ'ଣ କହିଲେ ନା ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଦେଖ, ତାପରେ ଆପଣଙ୍କର କ'ଣ ମେଡ଼ିକାଲ ହେବ। ତାର ମେଡ଼ିକାଲ ସିଲେକ୍ସନ୍ ହେଲା ପରେ ଆପଣଙ୍କୁ ଜଏନିଂ ଲେଟର୍ ମିଳିବ। ଓକେ, ତା ଦେଖନ୍ତୁ, ତଳେ ଆଉ ଗୋଟେ କ'ଣ ଦେଇଛି? ମୋଡ୍ ଅଫ୍ ସିଲେକ୍ସନ୍। ଓକେ, ତ ମୋଡ୍ ଅଫ୍ ସିଲେକ୍ସନ୍ ଦେଇଛି ଆପଣଙ୍କର କ'ଣ, ଯଦି ଆପଣଙ୍କର minimum qualifying mark in computer base, ମାନେ CBTର ମିନିମମ୍ କ୍ୱାଲିଫିକେସନ୍ ମାର୍କ ହେବା ଦରକାର। UR ପିଲା ବା ଜେନେରାଲ ପାଇଁ ହେଲା 40%, ଆଉ EWS, ABC, ST, EWS, OBC, ST ଏବଂ SC ପିଲାଙ୍କ ପାଇଁ ହେଲା ମିନିମମ୍ କ୍ୱାଲିଫିକେସନ୍ ମାର୍କ କେତେ ରହିବ? 35% ମାର୍କ ରହିବ। ଓକେ, ତାପରେ ତଳକୁ ସ୍କ୍ରଲ୍ କରି ଯଦି ଆମ ପାଇଁ କିଛି ଇମ୍ପୋର୍ଟାଣ୍ଟ ଅଛି, ତ ସେଗୁଡ଼ାକୁ ମୁଁ କହିଦେବି। ନହେଲେ ଆପଣ ଏଇ ମାନେ କ'ଣ PDFଟିକୁ ଆପଣ ଡିସ୍କ୍ରିପ୍ସନ୍ ଲିଙ୍କରୁ ମାନେ ଡାଉନଲୋଡ଼ କରିକି ମାନେ ଭଲ ଭାବରେ ପଢ଼ିପାରିବେ। ଓକେ, ଆପଣଙ୍କର ଏକ୍ଜାମ୍ ହେବାର ମାନେ କ'ଣ ଏକ୍ଜାମ୍ ପିରିୟଡ଼ ଆମର ଯେତିକି ଥିଲା, ମାନେ ଆମର କ'ଣ ମାନେ ଫେବୃଆରୀ 22ରୁ ଆମର ଫେବୃଆରୀ 28 ମଧ୍ୟରେ ଏକ୍ଜାମ୍ ହେବ। ତାର ମାନେ ଯେଉଁ ଏକ୍ଜାମ୍ ଡେଟ୍ର ମାନେ ଯେଉଁ ଲାଷ୍ଟ ଏକ୍ଜାମ୍ ସରିଗଲା, ତାପରେ ସେଇ ଏକ୍ଜାମ୍ ଡେଟ୍ର ମାନେ କେତେ ଦିନ ପରେ କହିଲେ 2 to 3 days, 2 to 3 days ମଧ୍ୟରେ ଆପଣଙ୍କର ଆନ୍ସର୍ କି ବି ମଧ୍ୟ ପବ୍ଲିଶ କରାଯିବ। ଓକେ, ତ ଏ ଥିଲା ଆଜିର ଭିଡ଼ିଓ ସେସନ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏହିପରି ଜବ୍ ରିଲେଟେଡ୍ ରିକ୍ୱାରମେଣ୍ଟ ନୋଟିଫିକେସନ୍ ପାଇବା ପାଇଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ହେଉ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜବ୍ର ରିକ୍ୱାରମେଣ୍ଟ ନୋଟିଫିକେସନ୍ ପାଇବା ପାଇଁ ଆପଣ ଆମ ମହାନ୍ତ ଗୁରୁଜୀ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ତା ମଧ୍ୟରେ ଥିବା ଅଲ୍ ନୋଟିଫିକେସନ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଆମ ଭିଡ଼ିଓର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ମହାନ୍ତ ଗୁରୁଜୀ always with you. Thank you.